ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଭେରି ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ସକାଳ ସକାଳର କାମ ଚାଲିଛି, ପିଲାମାନେ ସ୍କୁଲ ଯିବେ। ମୁଁ ଏବେ ବସଉଛି ଡାଲମା। ଆଜି ଡାଲମା ଭାତ ଖୋଇକିରି ପିଲାମାନଙ୍କୁ ଛାଡ଼ିବି। ପିଲାମାନେ ତ ପ୍ରାୟ ଭାତ ହିଁ ଖାଇକି ଯାଆନ୍ତି, ଆଉ ବ୍ରେକ୍ରେ ଜଳଖିଆ ଆଇଟମ୍ କେବେ ନିଅନ୍ତି, କେବେ ଭାତ ଆଇଟମ୍ ବି ନିଅନ୍ତି। ତ ଡାଲମାଟା ବସେଇ ଦେଉଛି। ଆଉ ଡାଲମା ନା ଝିଅ ବାବୁ କହିଲେ କି ଆମେ ନ ଫୁଟେଇକିରି ଖାଇକି ଯିବୁ। ତ ପିଲାମାନଙ୍କ ପାଇଁ ମୁଁ ଆଗ ଅଦା ଆଉ କଞ୍ଚା ଲଙ୍କା, ହଳଦୀ, ଲୁଣ ପକେଇକି ସିଝେଇ ଦେବି ଆଉ ସେମାନେ ଖାଇଦେବେ। ତାପରେ ମୁଁ ଡାଲମାଟାକୁ ବଘାରିବି। ତ ଏବେ ଝିଅକୁ ଖାଇବାକୁ ଦେଇଦେଲିଣି, ବାବୁକୁ ଦେଉଛି। ତ ଏଗ୍ ଫ୍ରାଏ ଗୋଟେ ଗୋଟେ କରିକିରି ସେମାନଙ୍କୁ ଡାଲମା ଭାତ ସହିତ ଖାଇବାକୁ ଦେଇଦେବି, ଖାଇଦେବେ। ତ ଏଇଟା ନା ସାଙ୍ଗମାନେ ବୁଧବାର ବ୍ଲଗ୍ ଥିଲା। ତ ବୁଧବାର ଦିନଟା ଆମର ପୁରା ଏଗ୍ ଡେ ଥିଲା। ଆମେ ଦିନଟି ଯାକ ଅଣ୍ଡା ଏକା ଖାଇଛୁ, ହବିଙ୍କୁ ଛାଡ଼ିକି ଆମେ ମା ପିଲା ତିନି ଜଣ ଯାକ। ମୁଁ ବ୍ରେକଫାଷ୍ଟରେ ଅଣ୍ଡା ଖାଇନଥିଲି, ଲଞ୍ଚରେ ଅଣ୍ଡା ଖାଇଥିଲି ଆଉ ଡିନର ବି ଅଣ୍ଡା ଖାଇଥିଲି। ପିଲାମାନେ ତ ତାଙ୍କର ମାନେ ବ୍ରେକଫାଷ୍ଟରୁ ଏକା ଭାତ, ଡାଲମା, ଅଣ୍ଡା ଫ୍ରାଏ, ପୁଣି ଲଞ୍ଚରେ ଖାଇଲେ, ପୁଣି ଆଉଥରେ ଡିନରରେ ଖାଇଲେ। ଏମିତି ବି ଆପଣମାନେ ଦେଖିଥିବେ। ଆଉ କେତେଜଣ ସାଙ୍ଗ ମଧ୍ୟ କମେଣ୍ଟ କରନ୍ତି ଯେ ବିଲେଇ ନାନୀ, ସବୁ ଖାଉଛ, ଏ ଅଣ୍ଡା ଖାଉନ କି? ତମର ଗୋଟେ ଦୁଇଟା କମେଣ୍ଟ ଆସିଥିଲା। ହେଲା, ତ ଅଣ୍ଡା ଖାଉଛୁ କିନ୍ତୁ କମ୍। ହେଲା, ଏମିତି ଅଣ୍ଡା ନା ବ୍ରେକଫାଷ୍ଟ ଆଇଟମ୍ରେ ଏକା ସିଝେଇକିରି ହଉ, ନହେଲେ ବଏଲ୍ ହଉ, ଏମିତି ପିଲାମାନେ ଖାଇଦିଅନ୍ତି। ଅଣ୍ଡା ମାନେ ଲଞ୍ଚରେ, ଯେଉଁ ମେନ୍ କୋର୍ସରେ ନା ଆମେ ବହୁତ କମ୍ ଖାଉ। ତ ଆଜି ମୁଁ ଆପଣମାନଙ୍କୁ ଲଞ୍ଚରେ ବହୁତ ବଢ଼ିଆ ରେସିପିଟେ ସେୟାର କରିକି ଦେବି ଅଣ୍ଡାର।
ବାଏ।
ତ ଝିଅ ଏବେ କଲେଜ ଯିବାକୁ ବାହାରି ପଡ଼ିଲା। ତାର ଦେଖନ୍ତୁ ଗାଡ଼ି ପଳେଇ ଆସିଲାଣି, କାର୍। ସିଏ ପଳେଇବ କଲେଜକୁ। ତାପରେ ମୁଁ ମୋର ଘରର ଅନ୍ୟାନ୍ୟ ସବୁ କାମ କରିବି। ପୁଣି ଲଞ୍ଚ ଟାଇମ୍ରେ ଆପଣମାନଙ୍କୁ ମିଶିବି। ତ ସାଙ୍ଗମାନେ, ଆପଣମାନଙ୍କୁ ନା ଆଗକୁ ଆଗକୁ କିଛି ସରପ୍ରାଇଜ୍ ମିଳିବ। ହେଲା, କିଛି ନ୍ୟୁଜ୍ ଅଛି ସେମିତି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ମୁଁ ସବୁ ଏବେ ମୋର କାମ ସରେଇ ଦେଉଛି, ତାପରେ ମୁଁ ଲଞ୍ଚ ଟାଇମ୍ରେ ଆପଣମାନଙ୍କ ସହିତ ଏଗ୍ର ଗୋଟେ ବଢ଼ିଆ ରେସିପି ସେୟାର କରିବି। ତ ସାଙ୍ଗମାନେ, ଭ୍ୟାଲେଣ୍ଟାଇନ୍ସ ଡେ ବହୁତ ପାଖେଇ ଆସିଲାଣି ଆଉ ଆମ ସମସ୍ତଙ୍କର ଭ୍ୟାଲେଣ୍ଟାଇନ୍ କିଏ ନା କିଏ ନିଶ୍ଚୟ ରହେ। ଆଉ ଭ୍ୟାଲେଣ୍ଟାଇନ୍ ଆଇଲା ମାନେ ଆମେ ନିଶ୍ଚୟ ସମସ୍ତଙ୍କୁ ଗିଫ୍ଟ ବି ଦେଇଥାଉ ଆଉ ଗିଫ୍ଟ ଆମକୁ ମଧ୍ୟ ମିଳେ ଆଉ ଆମେ ମଧ୍ୟ ଗିଫ୍ଟ ଦେଉ। ତ ସବୁବେଳେ ତ ଗିଫ୍ଟରେ ଆପଣମାନେ ବହୁତ କିଛି ଦେଇଥିବେ, କିନ୍ତୁ ଏ ଭ୍ୟାଲେଣ୍ଟାଇନ୍ରେ ଆପଣମାନେ କିଛି ନୂଆ ଗିଫ୍ଟ ଦିଅନ୍ତୁ ଆଉ କିଛି ୟୁଜଫୁଲ୍ ଗିଫ୍ଟ ଦିଅନ୍ତୁ। ଆପଣମାନେ ଆପଣଙ୍କ ସାଙ୍ଗକୁ ଦେଇପାରିବେ, ଆପଣଙ୍କର ଝିଅକୁ ଦେଇପାରିବେ, ଆପଣଙ୍କର ଛୋଟ ଭଉଣୀକି ବି ଦେଇପାରିବେ। ତ ଆପଣମାନେ ଏ ଭ୍ୟାଲେଣ୍ଟାଇନ୍ରେ କ'ଣ ଆପଣମାନଙ୍କର ସାଙ୍ଗମାନଙ୍କୁ କିମ୍ବା ଭଉଣୀକୁ କିମ୍ବା ଝିଅକୁ ଗିଫ୍ଟ ଦେବେ, ସେ ବିଷୟରେ କହିବା ଆଗରୁ ତ ମୁଁ ମୋ ବିଷୟରେ କିଛି କହିବି। ଯେତେବେଳେ ମୋର ଫାର୍ଷ୍ଟ ଟାଇମ୍ ପିରିୟଡ଼୍ସ ଆସିଥିଲା, ସେତେବେଳେ ମୋ ମମି ମୋତେ ସାନିଟାରୀ ନାପକିନ୍ସ ୟୁଜ୍ କରିବାକୁ ଦେଇଥିଲେ। ତ ସେ ଟାଇମ୍ରେ ବହୁତ ଲେଡ଼ିଜ୍ କପଡ଼ା ମଧ୍ୟ ପିରିୟଡ଼୍ସ ଟାଇମ୍ରେ ୟୁଜ୍ କରନ୍ତି। ଆଉ ଏବେ ମଧ୍ୟ ଦେଖିବେ, ବହୁତ ଜଣ ଜାଣିପାରୁନାହାନ୍ତି, ସେମାନେ କପଡ଼ା ବି ୟୁଜ୍ କରୁଛନ୍ତି ଆଉ କପଡ଼ା ଦ୍ୱାରା ଆମକୁ କେତେ ଇନଫେକ୍ସନ୍ ହୁଏ। ତ ସେ ଟାଇମ୍ରେ ମୋତେ ମୋ ମମି କପଡ଼ା ବଦଳରେ ପ୍ୟାଡ୍ସ ହିଁ ୟୁଜ୍ କରିବାକୁ ଦେଇଥିଲେ। ତ ସେତେବେଳେ ସେଇଟା କମ୍ଫର୍ଟେବୁଲ୍ ଥିଲା। ସେତେବେଳେ କ'ଣ ହେଉଥିଲା ନା, ଯେତେବେଳେ ଆମର ପିରିୟଡ଼୍ସ ଆସୁଥିଲା, ସେତେବେଳେ ଆମେ କୌଣସି ପ୍ରକାର ମାନେ ସ୍କୁଲରେ ପ୍ରୋଗ୍ରାମ୍ ହେଉଥିଲା କିମ୍ବା ଆମେ କ'ଣ ପିକନିକ୍ କରିବାକୁ ଯିବାକୁ ଇଚ୍ଛା କରୁଥିଲେ, ତ ବହୁତ ଭଲ ଭଲ ପ୍ରୋଗ୍ରାମ୍ ସବୁ ସ୍କିପ୍ କରିବାକୁ ପଡ଼ୁଥିଲା, କାହିଁକି ନା ଷ୍ଟେନ୍ ଆସିଯିବ ବୋଲି ଡର ଲାଗୁଥିଲା। ତ ସାଙ୍ଗମାନେ, ଏ ଭ୍ୟାଲେଣ୍ଟାଇନ୍ରେ ଆପଣମାନେ ଆପଣମାନଙ୍କର ଛୋଟ ଭଉଣୀକି ହଉ କିମ୍ବା ଆପଣମାନଙ୍କର ଝିଅକୁ ହଉ, ଆପଣମାନେ ଦେଇପାରିବେ ଏଭାଟିନ୍ର ଏକ୍ସଟ୍ରା ସ୍ମଲ୍ ମେନ୍ଷ୍ଟ୍ରୁଆଲ୍ କପ୍। ତ ସାଙ୍ଗମାନେ, ଏଭାଟିନ୍ର ଏକ୍ସଟ୍ରା ସ୍ମଲ୍ ମେନ୍ଷ୍ଟ୍ରୁଆଲ୍ କପ୍ଟି ଡିଜାଇନ୍ ହେଇଛି ଟିନେଜର ମାନଙ୍କ ପାଇଁ ହିଁ। ତ ସେମାନେ ଏବେ ସବୁ ଜିନିଷରେ କନଫିଡେଣ୍ଟଲି ପାର୍ଟିସିପେଟ୍ କରିପାରିବେ। ଆଉ ପିରିୟଡ଼ ଟାଇମ୍ରେ ଯେଉଁ ଦାଗ ହେଇଯିବ ବୋଲି ସେମାନଙ୍କ ଭିତରେ ଯେଉଁ ଡର ଥାଏ, ସେ ଡର ଆଉ ବିଲକୁଲ ବି ରହିବନି। ତ ମେନ୍ଷ୍ଟ୍ରୁଆଲ୍ କପ୍ଟି ବନିଛି ମେଡିକାଲ ଗ୍ରେଡ୍ ସିଲିକନରେ ଆଉ ଏଇଟା 100% ସେଫ୍ ୟୁଜ୍ କରିବାରେ। ଆଉ ଆକୁ ୟୁଜ୍ କଲେ ପିରିୟଡ଼୍ସ ଟାଇମ୍ରେ କୌଣସି ପ୍ରକାର ଓଡର କିମ୍ବା ଡିସ୍କମ୍ଫର୍ଟ, ଇଚିଂ ଆଉ ଡ୍ରାଇନେସ୍, ରାସେସ୍ ଭଳି କିଛି ବି ପ୍ରୋବ୍ଲେମ୍ ହୁଏ ନାହିଁ। ଆଉ ଆକୁ ଥରେ ୟୁଜ୍ କଲେ 12 ଘଣ୍ଟା ଯାଏଁ ଲିକ୍ ହେବାର ମଧ୍ୟ ଚାନ୍ସେସ୍ ନଥାଏ। ଆଉ ଇଏ 16 ml ଯାଏଁ ଫ୍ଲୁଇଡ଼କୁ ଷ୍ଟୋର୍ କରିକି ରଖିପାରେ। ତ ଏଭାଟିନ୍ର ମେନ୍ଷ୍ଟ୍ରୁଆଲ୍ କପ୍କୁ ୟୁଜ୍ କରିବା ବି ବହୁତ ଇଜି। ବାସ୍ ଆପଣ ହାଫ୍ ଲେନ୍ଥ ୱାଇଜ୍ରେ ସି ଫୋଲ୍ଡ ସେପ୍ରେ ଆପଣ ଆପଣଙ୍କ ଭେଜିନାରେ ଇନସର୍ଟ କରିଦେବେ। ଆଉ ଏ ପ୍ରୋସେସ୍ କଲା ଟାଇମ୍ରେ ଆପଣ ପୁରା ରିଲାକ୍ସ ରହିବେ। ଆଉ ଯେତେବେଳେ ବାହାରକୁ କାଢ଼ିବେ, ବାସ୍ ଟ୍ୱିଷ୍ଟ କରିଦେବେ, ତ ଧୀରେ ଧୀରେ ସେ ବାହାରକୁ ଆସିଯିବ। ତାପରେ ଆପଣ ତାକୁ କ୍ଲିନ୍ କରିକିରି ପୁଣି ଆପଣ ରିୟୁଜ୍ କରିପାରିବେ। ଆଉ ମୁଁ ଆର ଲିଙ୍କ୍ ମୋର ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣମାନେ ନିଶ୍ଚୟ ଚେକ୍ କରନ୍ତୁ। ଆଉ ଏ ଭ୍ୟାଲେଣ୍ଟାଇନ୍ରେ ଆପଣମାନେ ଆପଣମାନଙ୍କର ଝିଅକୁ ହଉ କିମ୍ବା ଛୋଟ ଭଉଣୀକୁ ହଉ, ତ ଏ ଗିଫ୍ଟ ଦେଇ ତାଙ୍କୁ ପୁରା ଟେନସନ୍ ଫ୍ରି କରାନ୍ତୁ। ତ ସାଙ୍ଗମାନେ, ଏବେ ଖରାବେଳ ସମୟ ହେଇଗଲାଣି ଆଉ ମୁଁ ଏବେ ବନଉଛି ଏଗ୍ର ଗୋଟେ ବଢ଼ିଆ ରେସିପି। ଆଉ ଏଇଟା ଯେଉଁ ମୁଁ ଅର୍ଡ଼ର କରିଥିଲି ଆମାଜନରୁ ନା ଏଗ୍ ବଏଲରଟା, ତାହିଁଥିରେ ହିଁ ମୁଁ ବଏଲ୍ କରିକିରି ଅଣ୍ଡା ସିଝେଇକିରି କରିବି ଆଉ ରେସିପି। ଆଉ ତ ଏଇଟା କେତେ ଜଣ ସାଙ୍ଗ ବି ପଚାରିଥିଲେ, କ'ଣ କଲ, ସେଇଟାକୁ କେବେ ଦେଖଉନ, ସେଇଟାକୁ ୟୁଜ୍ କରୁଛ ନା ନାହିଁ? ୟୁଜ୍ କରୁଛି ମୁଁ ଏଇଟାକୁ। କେବଳ ଏଗ୍ ବଏଲ୍ ତ ବେଶୀ ଆମେ ଖାଇଦେଉ ନା, ସେଥିପାଇଁ ନା ଆଉ କେବେ ଦେଖେଇନି। ତ ଆଜି ଏଗ୍ର ଗୋଟେ ବଢ଼ିଆ ରେସିପି ସେୟାର କରିବି, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଏଇଟା ଦେଖେଇଲି, ସୁଟ୍ କରୁଛି। ଆଉ ଠିକ୍ ଅଛି, ଦେଖନ୍ତୁ, ଏଇଟା ନା ଏକାଥରକେ ବହୁତ ଗୁଡ଼ାଏ ଅଣ୍ଡା ସିଝେଇ ହେଇପାରୁଛି। ତ ଯଦି ଏଇଟା ଦୁଇଟା ପାର୍ଟିସନ୍ ବି ଅଛି, ଆର ସିଙ୍ଗଲ ବି ଏମିତି ମିଳେ। ମୁଁ ଏମିତି ଡବଲ୍ ବାଲା ଆଣି ଦେଇଥିଲି, ମାନେ ଦୁଇଟା ସେକ୍ସନରେ ଆପଣ ଅଣ୍ଡା ବି ସିଝେଇ ପାରିବେ, ବହୁତ ଗୁଡ଼ାଏ ଅଣ୍ଡା ସିଝେଇ ହେଇପାରିବ। ତ ମୁଁ 8ଟା ଅଣ୍ଡା ସିଝଉଛି, ତାଠୁ ଅଧିକ ବି ଆପଣମାନେ ସିଝେଇ ପାରିବେ। ତ ଏମିତି ମଝିରେ ଦେଇଦେବେ। ଆଉ ତାର ଯେଉଁ ମେଜରମେଣ୍ଟ କପ୍ ଦେଇଥିଲା, ସେ କପ୍ରେ ତଳେ ଯେମିତି ଦେଖିଥିବେ ସେମିତି ପାଣି ପକେଇଦେଲି। ସେ କପ୍ରେ ହିଁ ଯାହା ଯେତିକି ମେଜରମେଣ୍ଟ କହିକିରି, ମାନେ ଥରକେ ହିଁ ଯେତିକି ହେବ ସେତିକି ପାଣି ଦେବେ। ତାପରେ ଆକୁ କଭର୍ କରିକିରି ସୁଇଚ୍ ମାରିଦେବା କଥା। ଆଉ ଗୋଟେ 8-9 ମିନିଟ୍ ଅଣ୍ଡା ସିଝି ଯାଉଛି। ଆଉ ଏମିତି ଫାଳ ଯେମିତି ଆମେ ପାଣିରେ ସିଝେଇବା ନା ଅଣ୍ଡାଟାକୁ, ମାନେ ଗ୍ୟାସ୍ରେ କ'ଣ ହେଉଛି ନା ମଝିରେ ମଝିରେ ଦେଖି ଏମିତି ଫାଳ ଫାଳ ହେଇଯାଇଥାଉଛି। ଏଥିରେ କିନ୍ତୁ କିଛି ହେଉନି, ଅଟୋମେଟିକ୍ ବହୁତ ବଢ଼ିଆ ଭାବରେ ଅଣ୍ଡା ସିଝି ଯାଉଛି। ତ କେତେ ଜଣ ସାଙ୍ଗ ପଚାରିଥିଲେ ନା ଭଲ ନା ଖରାପ ବୋଲି। ଆକ୍ଚୁଆଲି ବହୁତ ଭଲ। ଯେଉଁମାନେ ଚାହୁଁଥିବେ ମାନେ ଏଇଟା କିଣିବା ପାଇଁ, ନିଶ୍ଚୟ କିଣନ୍ତୁ, ଭଲ ଏଇଟା ପ୍ରଡ଼କ୍ଟଟା। ତ ମୁଁ ତ କେତେ ଦିନ ହେଲା କିଣିଲିଣି, ମୁଁ ୟୁଜ୍ ବି କରୁଛି। ତା ସେ ଗୋଟେ ସାଇଡ଼୍ରେ ବଢ଼ିଆ ଅଣ୍ଡା ସିଝି ବି ହେଇଯାଉଛି। ଅଲଗା ପାଇଁ ମାନେ କିଛି ଟେନସନ୍ ନେବାନି, ଅଣ୍ଡା ସିଝିବା ପାଇଁ ଗୋଟେ ବାସନ ରଖ, ତାକୁ ମଝିରେ ମଝିରେ ଚେକ୍ କର, ଏମିତି କିଛି ଦରକାର ନାହିଁ। ସେ ଆରାମରେ ଗୋଟେ ସାଇଡ଼୍କୁ ସିଝି ହେଇଯିବ। ଆଉ ଆପଣ ଯୁଆଡ଼େ ଯାଇ ଗଲେ ମଧ୍ୟ ନା ଏଇଟାକୁ ନେଇକି ବି ଯାଇପାରିବେ। ତ ବାସ୍, ମୋର ଅଣ୍ଡା ବି ସିଝି ଯାଇଥିଲା, ତାକୁ ଥଣ୍ଡା ବି ହେଇଯାଇଥିଲା। ଏବେ ମୁଁ ଅଣ୍ଡା ଚୋପା ଛଡ଼େଇକିରି ଆଜି ବନେଇବି ଗୋଟେ ନୂଆ ଷ୍ଟାଇଲରେ ଅଣ୍ଡା ମସଲା। ଠିକ୍ ଅଛି, ଅଣ୍ଡା ଝୋଳ ତ ପ୍ରାୟ ସବୁଦିନେ ମୁଁ ଯେବେ ବନାଏ ନା, ଅଣ୍ଡା ଝୋଳ ନହେଲେ ଅଣ୍ଡା ଅମଲେଟ୍ ନହେଲେ ଅଣ୍ଡା ଫ୍ରାଏ, ଆଉ ଲଞ୍ଚରେ ମାନେ ଅଣ୍ଡା ଝୋଳ ହିଁ ବନେଇଦିଏ। କିନ୍ତୁ ଆଜି ମୁଁ ଟିକେ ଅଣ୍ଡା ମସଲାକୁ ନା ମୋ ଷ୍ଟାଇଲରେ, ଟିକେ ନୂଆ ଷ୍ଟାଇଲରେ ବନଉଛି, ଭଲ ଲାଗୁଥିଲା। ଆପଣମାନେ ଚାହିଁଲେ ରେସିପିଟା ବନେଇକିରି ଖାଇପାରିବେ, ଯେଉଁମାନେ ଅଣ୍ଡା ଲଭର ଥିବେ। ତ ସାଙ୍ଗମାନେ, ଏମିତି ଅଣ୍ଡା ଚୋପା ଛଡ଼େଇବା ପାଇଁ ନା କାହା କାହାକୁ ପସନ୍ଦ କରିବେ? ମୋତେ ବହୁତ ପସନ୍ଦ ଅଣ୍ଡାର ଚୋପା ଛଡ଼େଇବା ପାଇଁ। ମୋତେ କେତେ ସାରା ଅଣ୍ଡା ଦେଇଦେଲେ ମଧ୍ୟ ନା ମୁଁ ତାର ଚୋପା ଛଡ଼େଇବାକୁ ମୋତେ ଭଲ ଲାଗେ, କେତେ ଶାନ୍ତି ଲାଗେ ନା। ଗୋଟେ ଗୋଟେ ଜିନିଷ ଥାଏ ନା, କଲେ ବି କେତେ ବି କଲେ ବିରକ୍ତ ଲାଗେନି, ସେମିତି ଅଣ୍ଡାର ଚୋପା ଛଡ଼େଇବା ପାଇଁ ନା ବହୁତ ଗୋଟେ ରିଲାକ୍ସ, ବହୁତ ବଢ଼ିଆ ମଜା ଲାଗେ ଅଣ୍ଡାର ଚୋପା ଛଡ଼େଇବା ପାଇଁ। ତ ବାସ୍, ଦେଖନ୍ତୁ, ଏମିତି ସବୁ ଅଣ୍ଡା ଗୋଟି ପରେ ଗୋଟି କରିକିରି ମୁଁ ଚୋପା ଛଡ଼େଇ ଦେବି। ଆଉ ଦେଖୁଥିବେ, ଅଣ୍ଡା ଯାକ ନା ବହୁତ ବଢ଼ିଆ ଭାବରେ ସିଝି ଯାଇଛି, ବିଲକୁଲ ବି ଏମିତି ଖଣ୍ଡ ଖଣ୍ଡ ହେଉନି। କିନ୍ତୁ ଥଣ୍ଡା ହେଲା ପରେ ଅଣ୍ଡାର ଚୋପାଟା କାଢ଼ିବେ, ତାହେଲେ ଅଣ୍ଡାର ଚୋପାଟା ବହୁତ ଭଲ ଭାବରେ ବାହାରି ପଡ଼ିବ। ତ ଏବେ ବନେଇବା ଆମେ ଏଗ୍ ମସଲାର ରେସିପି। ତ ସେଥିପାଇଁ ନା ଗୋଟେ 3ଟା ପିଆଜ ମୁଁ ନେଇଯାଇଛି, ଚପରରେ ପୁରା ମ୍ୟାନୁଆଲ୍ ଚପରରେ ପୁରା ଭଲସେ ଚପ୍ କରିଦେବା, ନହେଲେ ଆପଣ ହାତରେ ବି କାଟିପାରିବେ। ପୁରା ଛୋଟ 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 କାଟିଦେବେ। ତ ଏବେ ମୁଁ କ୍ଲେ ପଟ୍ରେ ବନେଇବି, ମାଟି ହାଣ୍ଡିରେ। ତ ଗରମ କରିବାକୁ ବସେଇଥିଲି। ଆଉ କ୍ଲେ ମାନେ ଯେତେବେଳେ ମାଟି ହାଣ୍ଡିଟା ଗରମ କରିବେ ନା, ଦେଖିବେ ଯେମିତି ଟିକେ ଅଏଲ୍ ଅଏଲ୍ ପରେ ନା ଟିକେ ଫେଣ ଫେଣିଆ ହେବ। ତ ଗୋଟେ ଟିସୁ ନେଇକରି ମୁଁ ପୋଛିଦେଲି। ତାପରେ ସୋରିଷ ତେଲ ପକେଇଦେଲି। ସୋରିଷ ତେଲ ପକେଇଲା ପରେ ହଳଦୀ ଗୁଣ୍ଡ ଟିକେ ପକେଇଦେଲି। ଅଣ୍ଡାଟାକୁ ଭାଜିକିରି ମୁଁ ବନେଇବି। ଅଣ୍ଡାଟା ଟିକେ ଭାଜିଦେଲେ ନା ତା କଲର୍ ବି ଭଲ ଦେଖାଯାଏ। ତ ହଳଦୀ ଗୁଣ୍ଡ, ଲୁଣ ପକେଇକି ଟିକେ ଭଲରେ ଭାଜିଦେଲି ଅଣ୍ଡାଟାକୁ। ତାପରେ ଏବେ ପାନ ମଧୁରୀ ଟିକେ ପକେଇଦେଲି, ସେମ୍ ତେଲରେ ହିଁ, ବହୁତ ଅଳ୍ପ ତେଲରେ ହେଇଯିବ ଏଇଟା। ତାପରେ କଞ୍ଚା ଲଙ୍କା ଟିକେ ବେଶୀକିରି ପଡ଼ିବ, ପକେଇଦେଲି ଖଣ୍ଡ ଖଣ୍ଡ କରିକିରି। ତାପରେ ଯେଉଁ ପିଆଜ ଚପ୍ କରି ରଖିଥିଲି, ପିଆଜ ଚପ୍କୁ ପକେଇଦେଲି। ଏବେ ପିଆଜଟାକୁ ଭଲ ଭାବରେ ଭାଜିଦେବା ଆମେ, ପୁରା ବ୍ରାଉନ୍ ବ୍ରାଉନ୍ କରି ଭାଜିଦେବା। ଟିକେ ଲୁଣ ପକେଇକି ଭାଜିଦେଲି, ଯଦ୍ୱାରା କି ଜଲ୍ଦି ଜଲ୍ଦି ଭାଜି ହେଇଯିବ। ଆଉ ତ ଦେଖନ୍ତୁ, ଏଇଠି ନା ଅଣ୍ଡାଟାକୁ ମୁଁ ଯେଉଁ ଭାଜିକି ରଖିଥିଲି, ତାକୁ ଖଣ୍ଡ ଖଣ୍ଡ କରିଦେଲି, ଦୁଇ ଫାଳ କରିଦେଲି। ଦୁଇ ଫାଳ କଲେ ଅଣ୍ଡାଟା ମାନେ ମସଲାଟା ବନେଇବା ନା ସୁନ୍ଦର ବି ଦେଖାଯିବ, ଆଉ ତାର ଆଉ ଅଣ୍ଡା ଭିତରକୁ ମସଲାଟା ମଧ୍ୟ ଭଲସେ ଭେଦିବ। ଚାହିଁଲେ ଆପଣ ଗୋଟା ବି କରିପାରିବେ, କିନ୍ତୁ ଫାଳ ଫାଳ କରିଦେଲେ ଆଉ ଟିକେ ଭଲ ବି ଲାଗେ। ତ ଏବେ ଏଥିରେ ଖୁବ୍ ସାରା କରି ପତ୍ତା ପକେଇଦେଲି, ଭୃସଙ୍ଗ ପତ୍ର। ତାପରେ ଅଦା ରସୁଣ ବଟା ଗୋଟେ ସ୍ପୁନ୍ ପକେଇଲି, ହଳଦୀ ଗୁଣ୍ଡ ଆଉ ଲୁଣ ଆଉ ମରିଚ ଗୁଣ୍ଡ ପକେଇଦେଲି। ବାସ୍, ଏବେ କ'ଣ ଆଉ ଟିକେ ସମୟ ମସଲାଟା କଷିବା। ଆଉ ମସଲାଟା କଷିଗଲା ପରେ ଏବେ ମୁଁ ଗରମ ମସଲା ଆଉ ଧନିଆ ପାଉଡ଼ର ପକେଇଦେଲି। ଆଉ ପକେଇଗଲା ପରେ ଟିକେ ଆଉ ଟିକେ ସମୟ ମସଲାଟାକୁ କଷିବି।
ତାପରେ ଏବେ ଟମାଟୋ ବି ପକେଇଦେଲି। ଟମାଟୋ ପକେଇକି ମଧ୍ୟ ମସଲାକୁ ଭଲ ଭାବରେ କଷିଦେବା। ଏବେ ପୁରା ଟମାଟୋ ପୁରା ଭଲସେ ମସଲାରେ ମେଲ୍ଟ ହେଲା ଯାଏଁ ବାସ୍ କଷିଦେବା। ଦେଖନ୍ତୁ, ମୋର ମସଲା ଭଲ ଭାବରେ କଷି ଯାଇଥିଲା। ଏବେ ମୁଁ ଗୋଟେ ଗ୍ଲାସ୍ଠୁ ଟିକେ ପାଣି କମ୍ ଦେଇଦେଲି, ମାନେ ଗୋଟେ ଗ୍ଲାସ୍ଟି ପାଖାପାଖି ପାଣି ଦେଇଦେଲି। ଦେଲା ପରେ ଏବେ ପାଣିଟାକୁ ଭଲ ଭାବରେ ବଏଲ୍ କରିବାକୁ ଦେବା ମସଲା ପାଣିଟାକୁ। ତା ଆଗରୁ ମୁଁ ଟିକେ ଧନିଆ ପତ୍ର ପକେଇଦେଲି। ଧନିଆ ପତ୍ରର ଫ୍ଲେଭର, କରି ପତ୍ରର ଫ୍ଲେଭର ଏ ଏଗ୍ ମସଲା ରେସିପିରେ ଭଲ ଆସିବ। ଏଇଟା ସେମି ଗ୍ରେଭି ମୁଁ ବନଉଛି। ଆଉ ଆର ଶୁଖିଲା ମଧ୍ୟ ଟିକେ ଭଲ ଲାଗେ, କିନ୍ତୁ ଗ୍ରେଭି ଥିଲେ ନା ଟିକେ ଭଲ ଲାଗେ। ଯେଉଁମାନେ ଭାତ ସହିତ ଗୋଳେଇ ଗୋଳେଇ ଖାଇବେ କିମ୍ବା ରୁଟି ସହିତ ଖାଇବେ, ତ ଏତିକି ଗ୍ରେଭି ଥିଲେ ଭଲ ଲାଗେ। ତ ବାସ୍, ମୁଁ ଅଣ୍ଡା ଯେଉଁ ଫାଳ ଫାଳ କରି ରଖିଥିଲି ଭାଜିକିରି, ତାକୁ ବି ଗୋଟି ଗୋଟି କରି ପକେଇଦେବି ଆଉ ତାପରେ ସିଝିବାକୁ ଦେବି। ଆଉ ଗୋଟେ କେତେ 3-4 ମିନିଟ୍ ଭିତରେ ବାସ୍ ସିଝିଯିବ, କାରଣ ତରକାରୀ ତ ଅଲରେଡ଼ି ଫୁଟି ଯାଇଛି ମସଲା ଆମର। ଆଉ ବାସ୍ ଅଣ୍ଡା ସହିତ ତରକାରୀଟା ଭଲ ଭାବରେ ମସଲାଟା ଭେଦିବ, ସେତିକି ଯାଇ ବାସ୍ ଫୁଟେଇବା ଗୋଟେ 3-4 ମିନିଟ୍। ତା ଉପରେ ଟିକେ ଏବେ ଧନିଆ ପତ୍ର ପକେଇଦେଲି। ଧନିଆ ପତ୍ର ପକେଇଲା ପରେ ଏମିତି ଦୁଇଟା ସୁନ୍ଦର ବି ଦେଖାଯିବ ଆଉ ତାର ବାସ୍ନାଟା ମଧ୍ୟ, କଞ୍ଚା ଯେଉଁ ଭୃସଙ୍ଗ ପତ୍ରର ବାସ୍ନା ମଧ୍ୟ ଭଲ ଆସିବ। ସେଥିପାଇଁ ଦୁଇଟା ଡେମ୍ଫ ସହିତ ଭୃସଙ୍ଗ ପତ୍ର ରଖିଦେଲି। ବାସ୍, ଏବେ ଟିକେ ସମୟ ଫୁଟିବାକୁ ଦେବି। ତ ଦେଖନ୍ତୁ, ବହୁତ ଭଲ ଭାବରେ ଟକର ମକର ଟକର ମକର ହେଇକି ଫୁଟି ସାରିଥିଲା। ତାପରେ ମୁଁ ଗ୍ୟାସ୍ ବନ୍ଦ କରିଦେଇଥିଲି। ବାସ୍ 3-4 ମିନିଟ୍ ହିଁ ଫୁଟେଇଥିଲି। ଆଉ କି ସୁନ୍ଦର କଲର୍ ଦେଖାଯାଉଛି ଦେଖନ୍ତୁ ଅଣ୍ଡାର, ଆଉ କେତେ ସୁନ୍ଦର ବି ଦେଖାଯାଉଛି। ଆଉ ଖାଇବା ପାଇଁ ହେଲେ ବଢ଼ିଆ ଲାଗୁଥିଲା। ଆପଣମାନେ ଯଦି କିଏ କିଏ ଟ୍ରାଏ ନ କରିଥିବେ, ତାହେଲେ ମୋ ଷ୍ଟାଇଲର ଅଣ୍ଡା ମସଲାଟାକୁ ନିଶ୍ଚୟ ଆପଣମାନେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚୟ କହିବେ। ଆକୁ ଭାତ ଡାଲି ସହିତ ଖାଇପାରିବେ, ନହେଲେ କେବଳ ଭାତ ଅଣ୍ଡା ମଧ୍ୟ ଖାଇପାରିବେ, ଯେଉଁଟାକି ଆମେ ଖାଇବୁ ଲଞ୍ଚରେ। ଆଉ ରୁଟି, ନାନ୍ କିମ୍ବା ପରଟା ସହିତ ତ ମସ୍ତ ଲାଗିବ ଏ ଅଣ୍ଡା ରେସିପିଟା। ଆଉ ଯେଉଁମାନେ ଯେଉଁମାନେ ଅଣ୍ଡା ଲଭର, ନିଶ୍ଚୟ ଏ ଏଗ୍ ରେସିପିଟା ବନେଇକିରି ଖାଆନ୍ତୁ। ବାବୁ, ବାବୁ, ଖାଇ କହିଲୁ ବାବୁ, କେମିତି ହେଇଛି ଏଗ୍ ରେସିପିଟା? ଭଲ ଲାଗୁଛି କି ବାବୁ? ଏଗ୍ ରେସିପି କେତେ ଦିନ ପରେ ଖାଇଲା ନା ବା? କେତେ ମାର୍କସ୍ ଦେବ କି? ଭାବି ଚିନ୍ତିକିରି ସେ ଦେବ।
9 out of 10.
9 out of 10? O, 10 out of 10 ନାଇଁ?
ନା।
ୱାନ୍ ମାର୍କ କାହିଁ କଟେଇଦେଲୁ?
ତମେ ମୋ ପାଇଁ ସେ ଗଥର କରିଥିଲ ନା?
କ'ଣ?
ସେ ଏଗ୍ ସାଙ୍ଗରେ ଆଲୁ ପକେଇଥିଲ ସେଇଟା।
ଝୋଳ?
ହଁ।
ତୁ ତ ଆଉ ପିଲାମାନେ ମୋର ଖାଲି ଯେ ଚିକେନ୍ ଝୋଳ। ଚିକେନର ବହୁତ ଆଇଟମ୍ ଖାଆନ୍ତି, କିନ୍ତୁ ମଟନ୍ ହେଲା ବେଲେ ଝୋଳ ଆଉ ଅଣ୍ଡା ହେଲା ବେଲେ ଝୋଳ। କାହିଁ ଏଇ ରେସିପିଟା ଟିକେ ନୂଆ କଲି ଯେ ତାର
ନା ନା, ଏମିତି କରିଥିଲା ଗ୍ରେଭି। ଖାଲି ଆଲୁ ଚକଟା ହେଲେ ଟେଷ୍ଟ।
ଆଳୁ ଦରକାର ଥିଲା ତ ନାଇଁ, ଆଇଁଥିରେ ଆଳୁ ମଧ୍ୟ ଦରକାର ଥିଲା। ତାହେଲେ ଆଳୁ ଟିକେ ମିସ୍ ହେଉଛି ନାଇଁ? ଆଳୁ ପିଲାମାନେ ମୋର ଆଳୁ ଖିଆ ପିଲାମାନେ, ତାଙ୍କ ନନଭେଜ୍ ରେସିପିରେ ଟିକେ ଆଳୁ ଇଚ୍ଛା। ଆଉ ଓକେ ଓକେ, ଇଣ୍ଡିଆ କେବେ କରିଥିଲି ଆଇଁଥିରେ ଆଳୁ ପକେଇଥିଲି, ଆଉ ସେଇଟା ଆଳୁ ଝୋଳ।
ଓକେ।
ଓକେ, ଆଉ ଖାଇଦେ। ଯାଉଛି, ଅଣ୍ଡା ଟିକେ ମିଳିଗଲା ନାଇଁ ରାପ। ଭାବୁଥିଲେ ଶୁଖୁଆ ଟିକେ ଭାଜିଥାନ୍ତି, ତୋର ଫେଭରାଇଟ୍, ବୁଝିଲୁ? ତାପରେ ଆଉ ମନେ ପଡ଼ିଗଲା ତୋ ନାକ କଥା। କିଏ ନାକଟା ଉଠଉଛୁ କାଇଁ? କେମିତି କାଇଁ? ଶୁଖୁଆ ଭାଜିଲେ କେତେ ମାର୍କ ଦେଇଥାନ୍ତୁ?
Negative 10 out of 10.
Negative 10 out of 9 out of 10 ଦେଲୁ। ଆଉ ଏତିଆ ମାର୍କ ଆଣିଲିନି, କୋଉଠି ରଖିବି ମାର୍କ ଜାଗାରେ? ଜାଗା ହଉନି ରେ। ହେଲା, ଆଉ ଟିକେ ଭାତ ଦେବି?
ଭାତ ଆଉ ଟିକେ ଦେବି କି?
ନା।
ନାଇଁ, ଓକେ। ତ ସାଙ୍ଗମାନେ, ମୁଁ ମଧ୍ୟ ଖାଇ ପକେଇବି ଆଉ ଲଞ୍ଚ ଆଉ। ନୂଆ ରେସିପିଟା, ତ ରେସିପିଟା କେମିତି ଲାଗିଲା କହିବେ। ଆଉ ଆମର ଟିକେ ଅଣ୍ଡା ରେସିପି ବହୁତ କମ୍ ହୁଏ, ଆଜି ଟିକେ ବନେଇକିରି ଅଣ୍ଡା ଖାଇଦେଲୁ। ଆଉ ବ୍ରେକଫାଷ୍ଟରେ ଅମଲେଟ୍ ହଉ ନହେଲେ ଏଗ୍, ପ୍ରାୟତଃ ପିଲାମାନେ ଏଗ୍ ଫ୍ରାଏ ହିଁ ଖାଇଦିଅନ୍ତି। ଏମିତି ଅଣ୍ଡା କରି ହଉ, ଅଣ୍ଡା ମସଲା ହଉ, କ'ଣ ବି ଲଞ୍ଚ ପାଇଁ ବହୁତ କମ୍ ହୁଏ। ଆଉ ଦେବି ଅଣ୍ଡା? ଏଟା କେଡ଼ିକି ଅଣ୍ଡାଟାରେ, କୁକୁଡ଼ାର ନା ପାରା ଅଣ୍ଡା ଏଇଟା? କେଡ଼ିକି ଅଣ୍ଡା ହେଇଛି ଏଇଟା, ଭାଜିଲା ପୁରା ଆଉ ରେଡ଼ି ହେଇଗଲା। କେଡ଼ିକି ହେଇଛି ଅଣ୍ଡା। ରାତିରେ ରୁଟି କଲେ ଖାଇବ ଅଣ୍ଡା ସହିତ? ରାତିରେ ରୁଟି କରିଦେବି। ବାବୁର ଖିଆ ସରିଲା, ରଖିଥା, ମୁଁ ନେଇଯିବି।
ହଁ।
ହଁ, ତୋର ରଖିଥା। କ୍ରକରି ଆଇଟମ୍ ଯାକ ଏଇଟା ରଖିଦେଉଛି ମୁଁ, ସେ ୟୁଟିଲିଟିର ସିଙ୍କରେ ରଖୁନି, କାରଣ ସେ ସବୁ ଷ୍ଟିଲ୍ ରସ ସବୁ ଅଇଁଠା ବାସନ ରହୁଛି, ତାପରେ ରହିଯିବ ମାନେ ଭାଙ୍ଗିଯିବ। ବାସ୍, ଖିଆଟା ହେଲା। ଏବେ ବାବୁ ଧରି ଟିକେ ସମୟ ଶୋଇବି, ତାପରେ ସେ ଉଠିଲେ ପଢ଼ାପଢ଼ି କରିବ, ଝିଅ ଆସିବ, ଭାବି ଆସିବେ, ସବୁ କାମ ଚାଲିବ। ଆଉ ସାଙ୍ଗମାନେ, ଆଜିର ବ୍ଲଗ୍ ମଧ୍ୟ ଏଣ୍ଡ କରୁଛି। ଆଜି ଛୋଟିଆ ବ୍ଲଗ୍ଟା, ଠିକ୍ ଅଛି। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବି। Till then, bye bye. ହେଲେ ବାବା ଟିକେ ବାବେ କରିଦେବା। ବାବୁ ଟିକେ ଟିଭି ଦେଖି ଆଜି, ମୁଁ ବି ଟିକେ ବାବୁ ସାଙ୍ଗେ ଟିଭି ଦେଖିବି, ତାପରେ ଶୋଇବି। ବାଏ କରିଦେଲେ।
Bye. If you enjoyed this video, please like, share and comment. If you're new to this channel, please subscribe with notification bells on so you'll get new videos every day. Thank you. Bye.
ଭଲରେ କହିବାର, ଏମିତି କହିବାର କି thank you, bye, ଏମିତି କହିବାର କହିଦେ।
Thank you. Bye.
ଆଉ ସାଙ୍ଗମାନେ, ଆପଣମାନଙ୍କୁ ବାବୁର ହେୟାର କଟ୍ଟା କେମିତି ଲାଗୁଛି କହିବେ।
ନାଇଁ।
ତାର ବାଳ ନ ଉଠିଲା ଯାକ ସେ ସ୍କୁଲକୁ ଗଲା, ସେ ଟୋପି ପିନ୍ଧିକି ଯାଉଛି ସାଙ୍ଗମାନେ। ତାକୁ ଏତେ ଲାଜ ଲାଗୁଛି, ସେ ହେୟାର କଟ୍ କେମିତି ଏଥର କଲା। ସେ ସେଲୁନ୍ ବାଲା ବୋଧେ ଶୋଇ ପଡ଼ୁଥିଲା। ତ ବାଏ ବାଏ ସାଙ୍ଗମାନେ, bye bye, lots of love. ମୁଁ ଆଗ କଲେଜ ଟାଇମ୍ରେ କେତେ ଅଣ୍ଡା ଖାଇଦେବାର, ପୁରା ସିଝା ଅଣ୍ଡା 5, 6ଟା 7ଟା ଯାଇ ଖାଇଦେବାର। ଏବେ 2ଟା ବଡ଼ କଷ୍ଟ ହେଇଯାଉଛି ଖାଇଲା ସେ ଅଣ୍ଡା 2ଟା ବୋଲି ନ। ଆଜି ଫାଳ କରିଦେଇଛି, ଦେଢ଼ଟା ଅଣ୍ଡା ଖାଇଲି। ମାଟି ହାଣ୍ଡିର ନା ବାସ୍ନାଟା ବଢ଼ିଆ ଆସୁଛି। ଯେଉଁ ଜିନିଷ ମଧ୍ୟ ମାଟି ହାଣ୍ଡି ରୋଷେଇ କଲେ ତାର ବାସ୍ନାଟା ଭଲ ଆସେ। ତ ରେସିପିଟାରେ ମଧ୍ୟ ବାସ୍ନାଟା ବଢ଼ିଆ ଆସୁଛି। ସରିଲା। ଝିଅ ଆଜି ମଲାଟ ପକାଉଛି। ଝିଅ ତାର ସବୁ ବୁକ୍ରେ ନିଜେ ନିଜେ ମଲାଟ ପକାଇ ଦେଉଛି। ଏବେ କେତେ ବର୍ଷ ହେଲାଣି, ସେଭେନ୍ଥ କ୍ଲାସ୍ରେ ପକାଉଛୁ ନା ଏଇଥ୍ କ୍ଲାସ୍ରେ ଝିଅ? ସେଭେନ୍ଥ ନା ଫିଫ୍ଥ ସିକ୍ସ ଯାଏଁ ତ ସିକ୍ସ ଟିକେ ଟିକେ ପକେଇଲୁଣୁ ଯେ, ନହେଲେ ଫିଫ୍ଥ ସିକ୍ସ ଯାଏଁ ହବି ଆଉ ମୁଁ ଏକା ପକାଉଥିଲି। ବେଶୀ ହବି ଏକା ପକେଇ ଦିଅନ୍ତି। ଏବେ ଝିଅ କେବେଠୁ ପକାଉଛି ନିଜେ ନିଜେ, ବାବୁର ମଧ୍ୟ ପକେଇ ଦେଉଛି। ଆମେ ବି ପିଲା ହେଲା ସେ ନିଜେ ନିଜେ ପକାଉଥିଲୁ, ଅଜା ଶିଖେଇ ଦେଇଥିଲେ, ତାପରେ ଆମେ ନିଜେ ନିଜେ ପକାଉଥିଲୁ।